Welcome back to my channel Suman Sahu Vlogs. ଆସନ୍ତୁ ଆଜି ଦେଖିବା କେମିତି ଆମେ ମୁଢ଼ି ଘାଣ୍ଟ ପ୍ରସ୍ତୁତ କରିବା। ତ ମାଛ ଆମର ଭଜା ହେଇକି ରହିଯାଇଛି। ଏଇଟା ମୁଗ 200 ଗ୍ରାମ। ଏଇଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମସଲା, ଟମାଟୋ, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଏ ଆଳୁ ବି ତା ସହିତ ପଡ଼ିବ, କାଶ୍ମୀର ଚିଲି, ତେଲ। ପ୍ରଥମେ ଆମେ ମୁଗକୁ ଭଲ ଭାବରେ ଭାଜି ନେବା। ମୁଗଟି ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଭଲ ଭାବରେ ଧୋଇ ଦେଇକି ପ୍ରେସର କୁକର୍ରେ ରଖିବା ଆଉ ତା ସହିତ ଆଳୁ ପକାଇଦେବା। ଧୋଇକି ତାପରେ ହଳଦୀ ଗୁଣ୍ଡ, ଲୁଣ ପକାଇକି ଦୁଇଟି ସିଟି ହାଇ ଫ୍ଲେମ୍ରେ ବସାଇଦେବା। ମସଲା ପ୍ରସ୍ତୁତ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଖୋଳରେ ଟମାଟୋ, ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ ଆମେ କଢ଼େଇରେ କିଛି ତେଲ ନେଇଯିବା। ପିଆଜ ସହ କିଛି ଗୋଟା ମସଲା ମୁଁ ପକାଇ ଦେଇଛି। ତାକୁ ଭଲ ଭାବରେ ବ୍ରାଉନ୍ କଲର୍ ଆସିଗଲେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଏଇଟା କଲର୍ ଆସିବା ପାଇଁ ନୂଆ ଟ୍ରିକ୍। ଦେଖନ୍ତୁ, କଲର୍ ଆସିଗଲା। ତାପରେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାକୁ ଆମେ ପକାଇଦେବା। ତା ସହିତ ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇକି ଗୋଳେଇ ଦେବା। କରି ପାଉଡ଼ର ବି ପକାଇ ପାରିବେ, ଚିକେନ୍ ମସଲା। ମୁଁ ସାହି ବିରିୟାନୀ ମସଲା ପକାଇ ଦେଇଛି, ଯେଉଁଟାକି ବେଶୀ ଭଲ ବାସ୍ନା ଆସିବ ସେଥିପାଇଁ। ଏଠି ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ତେଲ ଯେହେତୁ ଅଳ୍ପ ପକାଇଥିଲି, ଠିକ୍ଠାକ୍ ଅଛି। ଅଧିକ ତେଲ ଭଲ ଲାଗେନି, ବଡ଼ି ପାଇଁ ବି ଭଲ ନୁହେଁ। ତାପରେ ଆମେ ମାଛର ମୁଣ୍ଡକୁ ପକାଇ ଦେଉଛନ୍ତି। ଆପଣ ଚାହିଁଲେ ମାଛର କିଛି ବି ଅଂଶକୁ ପକାଇ ପାରିବେ, ପେଟ ହଉ କି ଅଲଗା କିଛି। ମାଛ ମୁଣ୍ଡକୁ ଆମେ ପକାଇଦେଲୁ। ତାକୁ ବର୍ତ୍ତମାନ ସେଇଠି ଖଣ୍ଡ ଖଣ୍ଡ କରିଦେବା, ନହେଲେ ପୂର୍ବରୁ ଖଣ୍ଡ ଖଣ୍ଡ କରିକି ପକାଇ ହେଇପାରିବ। ତାକୁ ଭଲ ଭାବରେ ସେଠାରେ କଷିଦେଲା ପରେ ସିଝା ହୋଇଥିବା ମୁଗ ଡାଲି ଆଉ ଆଳୁକୁ ସେଥିରେ ପକାଇ ଦେଇକି ଗୋଳେଇ ଦେବା। ତା ସହିତ ଆମେ କିଛି ଗରମ ମସଲା ବି ଆଡ଼୍ କରିଦେବା। ଧନିଆ ପତ୍ର ବି ପକାଇ ପାରିବା। ମୋର ପ୍ରସ୍ତୁତ ହେଇଗଲା ମୁଢ଼ି ଘାଣ୍ଟ। ମୋ ପ୍ରଣାଳୀଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଡାଲିରେ ଡାଲି ପାଣି ସୋକ୍ କରିଯିବ ଯେହେତୁ, ପଛରେ ମୁଁ ଅଳ୍ପ କିଛି ପାଣି ପକାଇ ଦେଇଥିଲି, ମିଶାଇ ଦେଇଥିଲି, ଗୋଳେଇ ଦେଇଥିଲି। କେମିତି ଲାଗୁଛି ମୋର ହାତ ତିଆରି ମୁଢ଼ି ଘାଣ୍ଟ? Thanks for watching my video and ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।